ଛିଡ଼ା ହୋଇଛି କେତୋଟି ପିଲର, ତା ଉପରେ ଛାତ, ବାସ୍। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟର ଦୃଶ୍ୟ। ଆଉଟଡୋରରେ ଖାଲି ରଡ୍ ଛିଡ଼ା ହୋଇଛି। ଏହା ନୂଆ କରି ନିର୍ମାଣାଧୀନ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟର ଅବସ୍ଥା। 2023 ମସିହାରୁ ନିର୍ମାଣ ଆରମ୍ଭ ହୋଇଥିଲେ ସୁଦ୍ଧା ଏଯାଏ ସରିପାରୁନି। ମୁଖ୍ୟ ଚିକିତ୍ସାଳୟ ପାଇଁ 2 କୋଟି ଏବଂ ଆଉଟଡୋର ପାଇଁ 60 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା, ଯାହାର ଦାୟିତ୍ୱ ନେଇଥିଲା HSCL ନାମକ ଏକ ଠିକା ସଂସ୍ଥା। କିନ୍ତୁ କୌଣସି କାରଣରୁ କାମ ଅଧାପନ୍ତରିଆ ରଖି ଛାଡ଼ି ପଳାଇଛି ସଂସ୍ଥା। ଅନ୍ୟପଟେ ଯେଉଁ କେତୋଟି ପୁରୁଣା ଘର ଅଛି, ସେଥିରେ ଗୋଟିଏ ଘରେ ଡାକ୍ତର, ଅନ୍ୟ ରୁମ୍ରେ ସହକାରୀ କର୍ମଚାରୀ, କିରାଣୀ, କମ୍ପ୍ୟୁଟର ସବୁକିଛି। ଏଣୁ ଏସବୁରେ ପ୍ରାଣୀଙ୍କ ଚିକିତ୍ସା ଯାହା ହେବ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ନାହିଁ ନଥିବା ଅସୁବିଧାରେ ଚାଲିଛି ପ୍ରାଣୀ ଚିକିତ୍ସାଳୟ।
ନିହାତି ଭାବରେ ଏହା ଆମର ସରକାରଙ୍କ ପ୍ରତି ଗୋଟେ ଦାବି ରହୁ ବା ସରକାରଙ୍କୁ ଗୋଟେ ନିବେଦନ ରହୁ, ଯଥାଶୀଘ୍ର ଯେଉଁ ଗୃହ ଗୁଡ଼ିକ ତିଆରି ହୋଇଥିଲା ତାକୁ ସେ ଯଦି ସମ୍ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ କରାନ୍ତି ଏବଂ ଉଚିତ କର୍ମଚାରୀ, ଯେଉଁ ଜାଗାରେ କର୍ମଚାରୀର ଆବଶ୍ୟକତା ଅଛି ସେ ଜାଗାରେ ଯଦି କର୍ମଚାରୀ ନିୟୋଜିତ କରାଯାଏ, ନିହାତି ଭାବରେ ଏହା ଆମ ପାଇଁ ଏକ ବଡ଼ ସଫଳତା ଉପଲବ୍ଧି।
ଯଥାଶୀଘ୍ର ଆମ ନୂଆ ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମଟା କମ୍ପ୍ଲିଟ୍ ଯଦି ହେଇଯାଆନ୍ତା ହେଲେ ସମସ୍ତଙ୍କ ପାଇଁ ଉପକୃତ ହୁଅନ୍ତା। କାହିଁକିନା ଏଠି ଆମର AHL ambulance ସେବା ବି ଚାଲିଛି। ଆମ୍ବୁଲାନ୍ସ ଡାକ୍ତରମାନେ ବି ତାଙ୍କ ପାଇଁ ବସିବା ପାଇଁ ରୁମ୍ ମିଳୁନାହିଁ ପ୍ରାୟ। କିନ୍ତୁ ଆମେ ଅସୁବିଧାରେ ସମ୍ମୁଖୀନ ହେଲେ ମଧ୍ୟ ଲୋକଙ୍କ ଭଲ ପାଇଁ ଆମେ ତାଙ୍କୁ ସେବା ପାଇଁ ଆମେ ତାଙ୍କୁ ଆଡ଼ଜଷ୍ଟ କରି ଚାଲିଛୁ।
ଜିଲ୍ଲାରେ ଥିବା 14ଟି LAC ମଧ୍ୟରୁ 14 ଜଣ ପ୍ରାଣୀଧନ ନିରୀକ୍ଷକ ଏଲ୍ଆଇଙ୍କ ମଧ୍ୟରୁ ମାତ୍ର ଅଛନ୍ତି 7 ଜଣ ନିରୀକ୍ଷକ। ଏପରିକି ଜିଲ୍ଲାର ଆଳି ଏବଂ ରାଜକନିକା ବ୍ଲକରେ ଥିବା ଚିକିତ୍ସାଳୟ ନୂଆ ବିଲ୍ଡିଂ ନିର୍ମାଣ ହୋଇଥିଲେ ସୁଦ୍ଧା ଆବଶ୍ୟକ କର୍ମଚାରୀ ନାହାନ୍ତି, ଯେଉଁଥିପାଇଁ ପ୍ରାଣୀ ଚିକିତ୍ସା ବାଧାପ୍ରାପ୍ତ ହେଉଛି।
ରାଜନୈତିକ ଇଚ୍ଛା ଶକ୍ତିକୁ ପୂରଣ କରିବା ପାଇଁ ଲୋକ ଦେଖାଣିଆ ଭାବରେ ବିଭିନ୍ନ ସ୍ଥାନରେ ଘର ତିଆରି ହେଇଛି, କିନ୍ତୁ ସେଥିପାଇଁ ଡକ୍ଟର ଏବଂ ଆନୁଷଙ୍ଗିକ ତାର ଯେଉଁ ଦରକାର ଜିନିଷ ସେ ଘର ପାଇଁ ଆଉ ଯେଉଁ ପିଅନ କିମ୍ବା ମେଡ଼ିସିନ ଏଥିରେ ସବୁ ଅଭାବ ଥିବାରୁ ସେ ପଶୁ ଚିକିତ୍ସାଳୟ ଯେଉଁ ଆନୁଷଙ୍ଗିକ ଭାବରେ ମାନେ ବା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଇପାରିନାହିଁ, ଯାହାଫଳରେ ବହୁ ପଶୁ ଆଉ ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି।
ଏ ଯେଉଁ ବିଲ୍ଡିଂ କାମ ହେଇଥିଲା, ବର୍ଷେ ହେଲା ବନ୍ଦ ହେଇଛି। ସେ କଣ୍ଟ୍ରାକ୍ଟରର ଡିସ୍ପ୍ୟୁଟ୍ କ'ଣ ହେଇଛି, ସେଇଥିପାଇଁ ବନ୍ଦ ହେଇଛି। ଆମେ ଉପରିସ୍ଥ କର୍ମ ଆମର ଯିଏ ଅଧିକାରୀ ମହୋଦୟ ଅଛନ୍ତି, ଆମେ ତାଙ୍କୁ ଜଣେଇଛୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜଲ୍ଦି କାମ ଷ୍ଟାର୍ଟ ହେବ। ପ୍ରତି ସପ୍ତାହକୁ ସପ୍ତାହ ଆମ ରିପୋର୍ଟ ଯାଉଛି। ଏଇ ଯେଉଁ HSCL company କରୁଛି, ସେ କମ୍ପାନୀ କାମ ବନ୍ଦ ହେଇଛି, ସେଇଟା ରିପୋର୍ଟ ଆମର ଯାଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ରିପୋର୍ଟରେ।
ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଉପାନ୍ତ ଅଞ୍ଚଳରେ ଥିବା ଚିକିତ୍ସାଳୟର ଏଭଳି ଦୁରାବସ୍ଥା କେବେ ସୁଧୁରିବ ତାହାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଶାନ୍ତ ନାୟକ ଏବଂ ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ report, ଅର୍ଗସ ନ୍ୟୁଜ୍।
Where care becomes a calling. Hands-on training, industry-focused programs. At Sri Sri University, we teach compassion, skill, purpose.